ନ୍ୟୁଜ୍ ଚ୍ୟାନେଲ୍
ଧନ୍ୟବାଦ
ନ୍ୟୁଜ୍
କୁମାରୀ ଆଜ୍ଞା। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବର୍ତ୍ତମାନ
ହଁ, ଟିକେ ବାଇଟ୍।
ବ୍ଲକ କର୍ମକର୍ତ୍ତା ବୋର୍ଡ ସଭାପତି ଗୋଆଲ ଆଜ୍ଞାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ ଏବଂ ତାକୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇବେ ଆମର ଶ୍ରୀମାନ ନିଆଲ ଆଜ୍ଞା।
ମୁଁ ଶ୍ରୀ ଅଲେଖ ସାହୁ, ନୂଆପଡ଼ା ଜିଲ୍ଲା ଏକ୍ସ କ୍ୟାଡର ମହାସଂଘର ସାଧାରଣ ସମ୍ପାଦକ ତଥା ରାଜ୍ୟ ମହାସଂଘର କାର୍ଯ୍ୟକାରୀ ସଭାପତି। ଆମ୍ଭେ ଦୀର୍ଘ ଆଜିକୁ 20 ଦିନ ହେଲା ଏହି ରାଜରାସ୍ତାରେ ପାଞ୍ଚ ଦଫା ଦାବିକୁ ନେଇକରି ଆମେ ବସିଛୁ। ସରକାର କିନ୍ତୁ ଆମ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜିକୁ 20 ନମ୍ବର ଦିନରେ ଆମର ଆନ୍ଦୋଳନଟା ପହଞ୍ଚିଛେ। ଆମର ପ୍ରଥମ ଦାବି ହେଲା ସମସ୍ତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା, 2020 ମସିହାରୁ ବନ୍ଦ ଥିବା ଇନକ୍ରିମେଣ୍ଟ ଚାଲୁ ରଖିବା, ତେଜରି ମାଧ୍ୟମରେ ଦରମା ଦେବା, ବଞ୍ଚିତ ଗଣଶିକ୍ଷକମାନଙ୍କୁ ନିୟମିତ କରିବା। ଏଇଭଳି ପାଞ୍ଚ ଦଫା ଦାବି ନେଇକରି ଆମେ ଆଜି ବସିଛୁ। ନିଶ୍ଚିତ ଭାବେ ଆମେ ସରକାରଠୁ ଏହି ଦାବିଟା ଛଡ଼େଇ ନେବୁ। ଆମେ କାହିଁ ନୂଆପଡ଼ା, କାହିଁ ବଲାଙ୍ଗୀର, ବିଭିନ୍ନ 30ଟା ଜିଲ୍ଲାର କର୍ମକର୍ତ୍ତା, 30ଟା ଜିଲ୍ଲାର ଏକ୍ସ କ୍ୟାଡର ଶିକ୍ଷକ ଆଜି ରାଜରାସ୍ତାରେ। ଆମେ ପେଟ ପାଟଣା ପାଇଁ ଆମେ ବାରମ୍ବାର ଦାବି ସରକାରକୁ ଜଣାଇଥିଲେ ମଧ୍ୟ ଆଜି ହେବ, କାଲି ହେବ ବୋଲି ସେ ବୁଲେଇ ଚାଲିଛନ୍ତି। ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଆପଣମାନଙ୍କର ମାଧ୍ୟମରେ ମୁଁ ନବୀନ ପଟ୍ଟନାୟକ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହେଁ ଯେ ନିଶ୍ଚିତ ଭାବେ ଏଇ ଗୋଟେ ସପ୍ତାହ ଭିତରେ ଆମର ଦାବିକୁ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ମହା ଆନ୍ଦୋଳନ ସୃଷ୍ଟି ହେବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କର ମାଧ୍ୟମରେ ଆଜି ମୁଁ ଜଣାଇବାକୁ ଚାହେଁ।
କୁହନ୍ତୁ, ପରିଚୟ ଦିଅନ୍ତୁ।
ମୋର ନାଁ ଭୋଜରାମ ହିର। ମୁଁ ନୂଆପଡ଼ା ଜିଲ୍ଲା ଏକ୍ସ କ୍ୟାଡର ମହାସଂଘ ମହାସଚିବ। ଆମେ ଦୀର୍ଘ 2008 ମସିହାରୁ ସରକାର ଆମକୁ ଇଜିଏସ୍ରେ ରଖିଥିଲେ ଏବଂ 2017 ମସିହାରେ ଏକ୍ସ କ୍ୟାଡର କଲେ। ଏକ୍ସ କ୍ୟାଡର କଲେ, କିନ୍ତୁ ଆମକୁ ଗୋଟିଏ ଲାଞ୍ଛନ ଲଗେଇ ରଖିଦେଇଛନ୍ତି। ସେଇ ଜିନିଷଟା ହେଲା ଆମକୁ ଡେପୁଟେସନ୍ କରିଦେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ଆଜି ପର୍ଯ୍ୟନ୍ତ ଆମେ ରେଗୁଲାର ହେଲୁ, କିନ୍ତୁ କିଛି ଆମର ନ୍ୟାଯ୍ୟ ଦାବି ପାଇପାରୁନାହିଁ। ଯେତେ ସୁବିଧା ପାଇବା କଥା ସେଇଥିରୁ ଆମେ ବଞ୍ଚିତ ଅଛୁ। ଏବଂ ଆମେ ଆଜି 20 ନମ୍ବର ଦିନରେ ଆମର ଏଇ ମହାସଂଘର ରାଲି 20 ନମ୍ବର ଦିନରେ ରହି ପୁରିଛି। ଆମେ ସରକାରକୁ ଆପଣମାନଙ୍କର ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ, ଯଦି ସରକାର ଆମର ନ୍ୟାଯ୍ୟ ଦାବି ନ ଦିଅନ୍ତେ, ଆମେ ରାଜରାସ୍ତାରେ ଅହରହ ଏମିତି ପଡିରହିବୁ। ଆମେ ଏଇ 30ଟା ଜିଲ୍ଲାର ଏକ୍ସ କ୍ୟାଡର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ନ୍ୟାଯ୍ୟ ଦାବି ଅତି ଶୀଘ୍ର ଦିଅନ୍ତୁ। ଆଉ ଆମର ନ୍ୟାଯ୍ୟ ଦାବି ଦେଲେ ଆମେ ରାଜରାସ୍ତା ଛାଡ଼ିବୁ। ଆମେ ଆମର କୁନି କୁନି ଛୁଆକୁ ଶିକ୍ଷା ଦେବାରେ କିଛି ଅବହେଳା କରିବୁ ନାହିଁ।